ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କିଷାନ ଯୋଜନାରେ। ତ ସବୁ ଚାଷୀ ଜାଣିଥିବେ ଯେ କିଷାନ ଯୋଜନା ଟଙ୍କା ଅଲରେଡ଼ି ମିଳିବା ଆରମ୍ଭ ହୋଇଯାଇଛି, ଯାହାକି ପୂର୍ବରୁ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ସେଭେନ୍ଥ କିସ୍ତି ଟଙ୍କା ପାଇଥିଲେ। ଏବେ ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ବହୁତ ସାରା ଚାଷୀଙ୍କ ଦ୍ୱନ୍ଦ୍ୱ କ'ଣ ବଢ଼ିଛି ନା, ସେମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ଆସିପାରି ନାହିଁ, ସେମାନଙ୍କୁ କ'ଣ ପାଇଁ ଟଙ୍କା ମିଳିପାରୁନାହିଁ? ଆ ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ମଧ୍ୟ ସେମାନଙ୍କର ଯାହା ଭୁଲ ଘଟକା ଥିଲା କରେକ୍ସନ୍ ମଧ୍ୟ କରିଥିଲେ, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ? ଏହାରି ଭିତରେ ଏବେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଟଙ୍କାଟି କେବେ ମିଳିବ? ବର୍ତ୍ତମାନ ଦେଖିବାକୁ ଗଲେ ଏବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଚାଷୀମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ମଧ୍ୟ କାଳିଆ ଟଙ୍କା ମଧ୍ୟ ଆସିପାରୁନାହିଁ। ସେମାନଙ୍କ ଆକାଉଣ୍ଟ କ'ଣ ପାଇଁ ଆସିପାରୁନାହିଁ, କ'ଣ କଲେ ଆପଣଙ୍କ ଆକାଉଣ୍ଟ ଟଙ୍କା ମଧ୍ୟ ଆସିପାରିବ, ଏସବୁର ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଏଇଭଳି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ତ କହି ରଖୁଛି, ଯେଉଁ ସବୁ ଚାଷୀ ପୂର୍ବରୁ ସେଭେନ୍ଥ କିସ୍ତି ଟଙ୍କା ପାଇଥିଲେ କିଷାନ ଯୋଜନା ଟଙ୍କା, ଏବେ ଅଷ୍ଟମ କିସ୍ତି ସେମାନଙ୍କୁ ପୁଣି ମିଳିବାକୁ ଯାଉଛି। ଆରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ଅନଲାଇନରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ଏଠି ମିଳିବାକୁ ଯାଉଛି। ତ ନିଶ୍ଚୟ ବୁଝିପାରୁଥିବେ, ଯେଉଁମାନେ ପୂର୍ବରୁ ଅନଲାଇନରେ ଆପ୍ଲାଏ କରିଥିଲେ ନୂଆ କିଷାନ, ସେମାନଙ୍କ ଯେଉଁମାନଙ୍କ ସକ୍ସେସ୍ ହୋଇଯାଇଛି କିଷାନ ଟଙ୍କା ପାଇବା ଯୋଗ୍ୟ, ତ ସେମାନଙ୍କୁ ମଧ୍ୟ ଏଠି ମିଳୁଛି। ତା ସହିତ ପୁରୁଣା ଚାଷୀଙ୍କୁ ମଧ୍ୟ ମିଳୁଛି, ଯେଉଁମାନେ କିସ୍ତି ବାଇ କିସ୍ତି ଟଙ୍କା ପାଉଛନ୍ତି। ଦୁଇଟି ଚାଷୀଙ୍କୁ ଏଠି ମିଳିବାକୁ ଯାଉଛି। ଆରି ଭିତରେ ଆଉ ଗୋଟେ କଥା, ଯେଉଁ ସବୁ ଚାଷୀ ପୂର୍ବରୁ ମଧ୍ୟ କରେକ୍ସନ୍ କରିଥିଲେ, ସେମାନଙ୍କ ଆକାଉଣ୍ଟ ହେଉ ବା ସେମାନଙ୍କ ଆଧାର ଲିଙ୍କ, ଏମିତି କିଛି ଭୁଲ ଘଟକା ଥିଲା, ତାଙ୍କର ଆକାଉଣ୍ଟ ନମ୍ବର କିଛି ଭୁଲ ଘଟକା ଥିଲା, ସେମାନେ ଯଦି କରେକ୍ସନ୍ କରିଥିବେ, ସେମାନଙ୍କୁ ଏଠି ମଧ୍ୟ ମିଳିବାକୁ ଯାଉଛି। ତ କହି ରଖୁଛି ଯେ ଆପଣଙ୍କୁ ଟଙ୍କାଟି ଏଠି ମିଳିବାକୁ ଯାଉଛି, ଯାହାକି ଏଇ ମାସର ଦ୍ୱିତୀୟ ହପ୍ତାରେ ପୁଣି ଟଙ୍କା ମିଳିବାକୁ ଯାଉଛି। ଏବେ ପ୍ରଥମ ପର୍ଯ୍ୟାୟରେ ଏବେ ଯାହାକି ଆସାମ ଏବଂ ପଶ୍ଚିମବଙ୍ଗରେ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି କିଷାନ ଯୋଜନା ଟଙ୍କା, କାହିଁକିନା ଭୋଟ ପ୍ରକ୍ରିୟା ସେଠି ଆରମ୍ଭ ହୋଇଯାଇଥିବା ହେତୁ ଏବେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁକା ଏବେ ଯାହାକି ସେଠି ଏବେ ଦୁଇଟି ରାଜ୍ୟରେ ଏବେ ମିଳୁଛି। ଏବେ ଆମ ଓଡ଼ିଶାରେ ମଧ୍ୟ ମିଳିଲା ବେଳକୁ ଆହୁରି 3 ହପ୍ତା, ମାନେ ତୃତୀୟ ହପ୍ତାରେ, ଏଇ ମାସ ତୃତୀୟ ହପ୍ତାରେ ପୁଣି ମିଳିବ। ତ ଆରି ଭିତରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଯେଉଁ ସବୁ ଚାଷୀ ପୂର୍ବରୁ ଯାହାକି ପୂର୍ବରୁ ଟଙ୍କା କେବେ ପାଇନାହାନ୍ତି, ସେମାନଙ୍କ ଯଦି ଭୁଲ ଘଟକା ଅଛି, ସେମାନେ ମଧ୍ୟ ଏବେ କରେକ୍ସନ୍ କରିପାରିବେ। ତା ସହିତ ଯେଉଁ ସବୁ ଚାଷୀ ଯାହାକି ଏବେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏବେ ଚାହିଁଲେ ଆପ୍ଲାଏ ମଧ୍ୟ କରିପାରିବେ। ଆପ୍ଲାଏ କଲେ ଆପଣଙ୍କୁ 2ରୁ 3 ମାସ ମଧ୍ୟରେ ମଧ୍ୟ ଭେରିଫିକେସନ୍ ହୋଇଯିବ, ଯାହାଫଳରେ ଆପଣ ମଧ୍ୟ ବର୍ଷକୁ ଆପଣ କିସ୍ତି ବାଇ କିସ୍ତି ଯେଉଁ ଟଙ୍କା ମିଳୁଛି ଆପଣଙ୍କୁ, ତିନିଟି କିସ୍ତିରେ 6000 ଟଙ୍କା ଆପଣ ମଧ୍ୟ ପାଇପାରିବେ। ତ ଏହିପରି ଭାବେ କିଷାନ ଯୋଜନା ଟଙ୍କା ଆପଣଙ୍କୁ ମିଳିପାରିବ, ଯାହାକି ଏଇ ମାସ ତୃତୀୟ ହପ୍ତାରେ ପୁଣି ଟଙ୍କା ମିଳିବାକୁ ଯାଉଛି। ତ ନିଶ୍ଚୟ ଭାବେ ବହୁତ ସାରା ଚାଷୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିଯାଇଛି, ସେମାନଙ୍କ ଆକାଉଣ୍ଟ ଟଙ୍କା କ'ଣ ପାଇଁ ଆସୁନାହିଁ। ଟଙ୍କା ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଆସାମ ଏବଂ ପଶ୍ଚିମବଙ୍ଗରେ ଟଙ୍କା ପ୍ରଥମେ ମିଳୁଛି, ତାପରେ ଆମ ଓଡ଼ିଶାରେ ମଧ୍ୟ ମିଳିଲା ଆସୁ ତୃତୀୟ ହପ୍ତା ହେଇଯିବ। ତ ନିଶ୍ଚୟ ଭାବେ ସମସ୍ତଙ୍କ ପାଇଁ ଖୁସି ଖବର।